ଜମ୍ମୁ କାଶ୍ମୀରର କାଠୁଆରେ ଟଳିଲା ଜୈସ ଏ ମହମ୍ମଦର ଆତଙ୍କୀ। ତେବେ ସର୍ଚ୍ଚ ଅପରେସନ ବେଳେ ଆତଙ୍କୀ ସୁରକ୍ଷାକର୍ମୀ ବିନିମୟରେ ଜଣେ ଆତଙ୍କୀ ନିହତ ହୋଇଛି। ତେବେ ଶୁକ୍ରବାର ସନ୍ଧ୍ୟାରେ କଠୁଆର ବିଲୱାର ଅଞ୍ଚଳରେ ଆତଙ୍କୀ ସେନା ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ଆତଙ୍କୀ ଛପିଥିବା ଗୁଇନ୍ଦା ସୂଚନା ପାଇଁ ଭାରତୀୟ ସେନା ଓ ଜାମ୍ମୁ କାଶ୍ମୀର ପୋଲିସ ମିଳିତ ସର୍ଚ୍ଚ ଅପରେସନ କରିଥିଲେ। ଆଉ ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ଜଣେ ଆତଙ୍କୀ ମୃତ୍ୟୁବରଣ କରିଥିବା ବେଳେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଆତଙ୍କୀ ଜଣଙ୍କର ନାଁ ଉସ୍ମାନ, ସେ ପାକ୍ ନାଗରିକ ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ଜାନୁଆରୀ 26 ତାରିଖରେ ଦେଶ ଗଣତନ୍ତ୍ର ଦିବସ ପାଳିବାକୁ ଥିବାବେଳେ ଆତଙ୍କୀ ସଂଗଠନମାନେ ହମଲା କରିବାକୁ ଯୋଜନା କରିଛନ୍ତି। ଆଉ ସତର୍କତା ପଦକ୍ଷେପ ସ୍ୱରୂପ ସୁରକ୍ଷାକର୍ମୀ ଆତଙ୍କୀଙ୍କ ଯୋଜନାକୁ ପଣ୍ଡ କରିବା ଦିଗରେ କାମ କରୁଛନ୍ତି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଇଏ ସର୍ଚ୍ଚ ଅପରେସନ ବେଳେ ଆତଙ୍କୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଏନକାଉଣ୍ଟର ଜଣେ ଆତଙ୍କୀ ମଧ୍ୟ ନିହତ ହୋଇଥିବା ଜଣାପଡ଼ିଛି। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଜମ୍ମୁ କାଶ୍ମୀରର ମଧ୍ୟଭାଗ ହଉ, ଉତ୍ତର ଭାଗ ହଉ ବା ଦକ୍ଷିଣ ଭାଗ ହଉ, ଏ ଜିନିଷଟା ଦକ୍ଷିଣ ଭାଗରେ ହେଇଛି। କୁପୱାରାରେ ନର୍ଦର୍ନ ପାର୍ଟ ଅଛି, ଡୋଡା କିସ୍ତୱାର ମଧ୍ୟ ଭାଗରେ ଅଛି। ବର୍ତ୍ତମାନ ଦେଖନ୍ତୁ, କଠୁଆ ଯୋଉ ଦକ୍ଷିଣ ଭାଗରେ ଅଛି। ପୁରା ପ୍ରଦେଶ ବର୍ତ୍ତମାନ 26 ଜାନୁଆରୀକୁ ଆଖି ଆଗରେ ରଖି ଆତଙ୍କବାଦୀ ମାନେ ସବୁ ପ୍ରକାର ଦିଗରୁ ଚେଷ୍ଟା କରୁଛନ୍ତି ଯେ କେମିତି ହେଲେ ଗୋଟେ ଆତଙ୍କବାଦୀ ଘଟଣା ଘଟେଇବେ। ଠିକ ସେମିତି କଠୁଆରେ ଏଇ ଯୋଉ ଉସ୍ମାନ ମରିଛି, ଜୈସେ ମହମ୍ମଦର ଜେଇଏମ ର ଯୋଉ ଟେରରିଷ୍ଟ ମଡ୍ୟୁଲରେ କାମ କରୁଥିଲା, ପାକିସ୍ତାନର ନାଗରିକ, ସେ ଯେକୌଣସି ବାଟେ ଆସି ରହିଛି। ଆଉ ସିଏ ଯୋଉ ନିପାତ ହେଇଛି, ନିଶ୍ଚିତ ଭାବେ ଆମର ଗୋଟେ ସୁରକ୍ଷା ବଳଙ୍କର ଗୋଟେ ଇଏ ସାଫଲ୍ୟତା ବୋଲି ମନେ କରୁଛେ। ଆଉ ବିଶେଷ କରି 26 ଜାନୁଆରୀ ସମୟ ଯେତେବେଳେ ଆସିଛି, ସେ ସମୟରେ ଆମେ ଟିକେ ଯାହା ଆଶ୍ୱସ୍ତି ହେଇଛେ ଯେ 26 ଜାନୁଆରୀ ଆମର ସୁଖ ସୁବିଧାରେ କଟିବ, କୌଣସି ପ୍ରକାର ଆତଙ୍କବାଦୀ ଘଟଣା ଘଟିବ ନାହିଁ। ନିଶ୍ଚିତ ଭାବେ ତାଙ୍କୁ ଆମେ ସାଧୁବାଦ ଦେବା ଆଉ ଆମେ ଧନ୍ୟବାଦ ଦେବା ଯେ ସୁରକ୍ଷା ଦୃଷ୍ଟିରୁ ସେମାନେ ଗୋଟେ ବଡ କାମ କରି ରଖିଛନ୍ତି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।